Hello friends, this Basudev Panda. Welcome to Master English. ପିଲାମାନେ, ଅପସନାଲ୍ ଓଡ଼ିଆର 3 ମାର୍କ ବିଶିଷ୍ଟ ସିଲେକ୍ସନ୍ ପ୍ରଶ୍ନ ଆଜି ଆଲୋଚନା କରିବା। ଆଉ ଏଠି ତୁମ ପାଖାପାଖି 40ରୁ ଉର୍ଦ୍ଧ୍ୱ ସିଲେକ୍ସନ୍ ପ୍ରଶ୍ନ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ପାଇବ ପିଲେ। ତ ବିଳମ୍ବ କରିବାନି, ସିଧା ଯିବା ମୋବାଇଲ ସ୍କ୍ରିନ୍କୁ, ଦେଖିବା ପ୍ରଶ୍ନ ସବୁ କ'ଣ ଅଛି। ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି ପିଲେ, ଆମମାନଙ୍କ ପାଇଁ କିଛି ଉପକାର ହେଉଛି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ଏଭଳିଆ ଭିଡ଼ିଓ ତିଆରି କରିବା ପାଇଁ ମୋତେ ବି ଟିକେ ଇନ୍ସପିରେସନ୍ ମିଳିବ। ତ ସିଧା ଯିବା, ଦେଖିବା ପ୍ରଥମ ପ୍ରଶ୍ନ ପିଲେ। ପ୍ରଥମ ପ୍ରଶ୍ନଟି ହେଉଛି, କବିତାରେ ବର୍ଣ୍ଣନା ଅନୁଯାୟୀ ପରଶୁରାମଙ୍କର ବେଶଭୂଷା ସମ୍ପର୍କରେ ଆଲୋଚନା। କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ହେଲା, ତ ଏଠି ମୁଁ ବେଶୀ କିଛି କେବଳ କିୱାର୍ଡ଼ ଗୁଡ଼ିକ କହିବି ପିଲେ। ଏଥିରେ କ'ଣ ଅଛି ଦେଖ କିୱାର୍ଡ଼। ତାଙ୍କର ପିଙ୍ଗଳବର୍ଣ୍ଣ ଜଟା, ଶିର ନାଗବନ୍ଧ, କର୍ଣ୍ଣରେ କୁଣ୍ଡଳ, କଟିରେ କୃଷ୍ଣ ଧାର୍ମିକ ଛାଲ, ତୁଳସୀ, ରୁଦ୍ରାକ୍ଷର ମାଳ, ଦୀର୍ଘଦାଢ଼ି, କୁଶମନ୍ତ୍ର ପୋଥି ଇତ୍ୟାଦି ଇତ୍ୟାଦି ଥିଲା। ପରବର୍ତ୍ତୀ ପ୍ରଶ୍ନ, ସେଇ ପରଶୁରାମ ଭେଟ କବିତାରୁ ପରଶୁରାମଙ୍କ ଆଗମନରେ ଦଶରଥଙ୍କ ସୈନ୍ୟ ସାମନ୍ତ କିଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ପରଶୁରାମଙ୍କ ସମ୍ମୁଖରେ ଦେଖି ରାଜା ଦଶରଥ କ'ଣ କଲେ? ଇଏ ଥିଲା ପରଶୁରାମ ଭେଟର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା ପିଲେ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲେ ତମର, କୃଷ୍ଣଙ୍କୁ ଗୋପୀମାନେ ବେଢ଼ି ରହିଥିବା ଦୃଶ୍ୟକୁ କବି କିପରି ବର୍ଣ୍ଣନା କରିଛନ୍ତି? କବିତା ହେଉଛି ସୌରଭ ସୁନ୍ଦରୀ ଆଉ ଲେଖକ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଓକେ, ତ ମୁଁ ଆଉ ଏଠି ଆଲୋଚନା କରୁନି ପିଲେ, ପ୍ରଶ୍ନ ସିଧା ତୁମକୁ ଦେଖାଇ ଦେଉଛି, ତୁମମାନେ ଦେଖୁଥିବ ପ୍ରଶ୍ନ ସବୁ। ନିଦ୍ରାଗତ କୃଷ୍ଣ କିପରି ଶୋଭା ପାଉଛନ୍ତି? ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? କେଉଁ କେଉଁ ବିଦ୍ୟାରେ ସରହ ସୁନ୍ଦରୀ ବେଶ ପାରଙ୍ଗମ ଥିଲା? ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋପପୁରରେ ନରନାରୀମାନଙ୍କୁ କାହାର କେଉଁ କେଉଁ କଥା ଅଜଣା ଥିଲା? ତ ଇଏ ଥିଲା। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା ଆମେ। ପରବର୍ତ୍ତୀ ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲେ, ଦାସୀ କି ପକାଇଦେଲେ କାମସିନ୍ଧୁ ପାଣିକି କିଏ କାହାକୁ କହିଛନ୍ତି? କବିତା ହେଉଛି ଧୀରେ ରାଧା କରଧୀରି ଆଉ ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଉମାନଙ୍କୁ କରିବେ ନାହିଁ ମୋଠା ରୀତିକି କିଏ କାହାକୁ କାହା ଉଦ୍ଦେଶ୍ୟରେ କହିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, କିଏ କିଣିଥିଲେ ବିନାଶନ୍ତେ, ସରି, କିଣିଥିଲେ ବିନାଶନ୍ତେ କହି ସେବକୀ, ରାଧା କାହିଁକି ଏକଥା କହିଛନ୍ତି? ପରବର୍ତ୍ତୀ ପ୍ରଶ୍ନ ପିଲେ। ତ ପରବର୍ତ୍ତୀ ପ୍ରଶ୍ନ ହେଲା, କବିତାରେ ଶେଷରେ କବି ବନମାଳୀ ଭକ୍ତି ଭାବରେ କ'ଣ କହିଛନ୍ତି? କବିତା ହେଉଛି ଉଠନିଶି ପାଇଲା ଅଥର ଏବଂ କବି ହେଉଛନ୍ତି ବନମାଳୀ ଦାସ। ତ ଦେଖିଥିବ ପ୍ରଶ୍ନ ତମେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ଯଶୋଦା କେଉଁ ଉପାୟ ଅବଲମ୍ବନ କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋପସୁତମାନେ ସିଂହଦ୍ୱାରରେ କୃଷ୍ଣଙ୍କୁ ଡାକି କ'ଣ କହିଛନ୍ତି? ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ ପିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ବ୍ରଜଦେବୀ କିଏ ଏବଂ ତାଙ୍କୁ କୃଷ୍ଣ ରାସମଣ୍ଡଳ ନେଇ କ'ଣ କରିଥିଲେ? କବିତା ହେଉଛି ତାକୁ କିଏ ବୋଲୁଥାଇ ଗୋ ଆଉ ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ ପିଲେ। ଏଇଟା ହେଉଛି ସେଇ ପାଠର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରାଚାର୍ଯ୍ୟଙ୍କୁ କେଉଁ ଦୋଷରେ ବାମନ ରୂପୀ ବିଷ୍ଣୁ କଣା କରି ଦେଇଥିଲେ? ତାପରେ ଆସିଲା, ବୃନ୍ଦାବତୀଙ୍କୁ କିପରି କିଏ ହରଣ କରିଥିଲେ ଓ କାହିଁକି? ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲେ, ମହିମଣ୍ଡଳରେ କାହାର ପଟାନ୍ତର ନାହିଁ ବୋଲି କୁହାଯାଇଛି? କବିତା ହେଉଛି ନିର୍ବାସିତର ବିଳାପ, ଭକ୍ତ କବି ମଧୁସୂଦନ ରାଓ ହେଉଛନ୍ତି ଏହାର କବି ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଧର୍ମ ଉତ୍ସବ ସହିତ ଗିରିଗଣଙ୍କର ସମ୍ପର୍କ କ'ଣ? ଆଉ ତାପର ପ୍ରଶ୍ନ ହେଉଛି, ନିର୍ଜନ ଦ୍ୱୀପରେ ଘୋର ବନରେ ଜୀବନଯାପନ ସ୍ୱରୂପ କ'ଣ? ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିର୍ଜନ ଦ୍ୱୀପରେ ଜୀବନକୁ ବୃଥା ବୋଲି କାହିଁକି କୁହାଯାଇଛି? ପରବର୍ତ୍ତୀ ପ୍ରଶ୍ନ, ଫଳରେ ଯୌବନ ମୋହରି କିଏ କେତେବେଳେ କାହିଁକି କହିଛନ୍ତି? ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ ହେଉଛି କବିତା, କବି ହେଉଛନ୍ତି ନନ୍ଦକିଶୋର ବଳ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଜକନ୍ୟାର ଯୌବନ ଉଦ୍ଦେଶ୍ୟ କ'ଣ ଥିଲା? କବିତାରେ ଚମ୍ପା ଫୁଲର ମହତ୍ତ୍ୱ କ'ଣ? ଇଏ ସବୁ ପ୍ରଶ୍ନ ଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ସାବରମତୀର ତଟ ତରୁତଳ କୁଟୀର ପାଶେ କି ଘଟଣା ଘଟିଥିଲା? କବିତା ହେଉଛି ସାବରମତୀର ମହାମାନବର ଚରଣ ତଳେ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର ପିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, କାହା ସମ୍ମୁଖରେ କାହିଁକି ଭୀମକଳୁଷ ସମ ବିଘ୍ନ ଆସିଥିଲା? ସେକାଳେ ହେ ଯୋଗୀ କିଅବା ମନ୍ତ୍ର ଗାଇଲ ବସି, ପ୍ରସଙ୍ଗ ନିରୂପଣ କର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା ପିଲେ, ପାପୀ ଓ ତାପୀଙ୍କ ପାଇଁ କିଏ ଓ କିପରି ପୁଣ୍ୟତୀର୍ଥ? କବିତା ହେଉଛି କମଳପ୍ରତି ଏବଂ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ ହେଲା, ନିରଖି ମନୋତ୍ର ହୁଏ ପୁତ ପ୍ରସଙ୍ଗ ନିର୍ଦ୍ଦେଶ କର। ପରବର୍ତ୍ତୀ ପ୍ରଶ୍ନ ହେଲା, ପଙ୍କ ସରୋବର ତାତ୍ପର୍ଯ୍ୟ କ'ଣ? ତାପରେ ଅଛି ଆମର, କାହାର ପ୍ରାଣ ଚଞ୍ଚଳ ବିମୁଗ୍ଧ କାହିଁକି? ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଅର୍ଜୁନଙ୍କ ଚକ୍ଷୁ ଜ୍ୱଳନ୍ତ ନିଷ୍ଠୁର କାହିଁକି ହେଇଗଲା? କବିତା ହେଲା ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦ, କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି ପିଲେ। ପରବର୍ତ୍ତୀ ପ୍ରଶ୍ନ, ହାତ ମୁଠା ଟାଣ ମୋର ହୋଇଆସେ ବଜ୍ରପରି, ଏହାର ତାତ୍ପର୍ଯ୍ୟ କ'ଣ? ପରବର୍ତ୍ତୀ ପ୍ରଶ୍ନ ଅଛି, କାହା ପାଇଁ କ'ଣ ମହାଯୋଗର ସାଧନା ଥିଲା? ତାପରେ ଅଛି, ସତ୍ୟ ସତ୍ୟ ଏକମାତ୍ର ସତ୍ୟର ତାତ୍ପର୍ଯ୍ୟ ଉଲ୍ଲେଖ କର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ।
ଭାରତୀୟ ଦେବ ମନ୍ଦିରରେ ମାନଙ୍କରେ କଳା ନୈପୁଣ୍ୟ କ'ଣ ପାଇଁ ଉଦ୍ଦିଷ୍ଟ ବୋଲି ମନେ ହୁଏ? ପ୍ରବନ୍ଧ ହେଲା ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ପରବର୍ତ୍ତୀ ପ୍ରଶ୍ନ, ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଅଛି? ଯିବା ଆଗକୁ। ଭାରତୀୟ ଦେବମନ୍ଦିରମାନଙ୍କର କଳା ନୈପୁଣ୍ୟ କି ବାର୍ତ୍ତା ଦେଇଥାଏ? ପ୍ରାଚୀନ ଭାରତରେ କିପରି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ଥିଲା, ଉଲ୍ଲେଖ କର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଣିଷର ଗତି ଗୋଲାକାର ବୋଲି ପ୍ରାବନ୍ଧିକ କାହିଁକି କହିଛନ୍ତି? ପ୍ରବନ୍ଧ ହେଲା ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, ଅଙ୍କଶାସ୍ତ୍ର ବିଜ୍ଞାନଶାସ୍ତ୍ର ବଳରେ କିପରି ପ୍ରଣାମ କରାଯିବ ସେ ଚାଲିକରି ଯାଉଥିବା ଲୋକର ପାଦ ତଳେ ଲାଗେ ନାହିଁ? ପ୍ରବନ୍ଧ ହେଲା ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ପରବର୍ତ୍ତୀ ପ୍ରଶ୍ନ, ମାଟିର ଶକ୍ତି ଓ ଚାଲିବା ଲୋକ ପାଦର ଶକ୍ତି ମିଳନସ୍ଥଳ ଶୂନ୍ୟ କ୍ଷେତ୍ରରେ କିପରି ଭାସିଯାଏ? ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲେ, ଉପଲବ୍ଧ ସୁଯୋଗ ମାନେ ଅଧିକ ସଂଖ୍ୟକ ମନୁଷ୍ୟଙ୍କ ନିମିତ୍ତ ସ୍ଥାପନ ହୋଇ ରହିଛି କାହିଁକି? ପ୍ରବନ୍ଧ ହେଲା ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଉପରର ଥୋକେ ମାତ୍ର ଧୋବ ମଣିଷ ବୀରବତାପଣାକୁ ସଚଳ କରି କ'ଣ କରୁଛନ୍ତି? ତାପରେ ଅଛି ପ୍ରଶ୍ନ, ସମାଜବାଦର ସ୍ଥାପନା ପାଇଁ ସତେ ଅବା ଗୋଟାପଣେ ଅଯୋଗ୍ୟ ହୋଇଗଲେ କେଉଁମାନେ? ପରବର୍ତ୍ତୀ ପ୍ରଶ୍ନ, ନାରୀ ଭାବ କହିଲେ କ'ଣ ବୁଝାଯାଏ? ପ୍ରବନ୍ଧ ହେଉଛି ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ହେଉଛନ୍ତି ଶରତ କୁମାର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନର ଅଭ୍ୟୁଦୟ ଠାରୁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ସମାଜର ସ୍ୱରୂପ କିପରି ଥିଲା? ପରବର୍ତ୍ତୀ ପ୍ରଶ୍ନ ହେଲା, ସ୍କୁମାଚାରଙ୍କର ପରିଚୟ କ'ଣ ପିଲେ? ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନ ହେଲା, ମଝିଆ ପୁଅ ପିତା ଦୁର୍ଯ୍ୟୋଧନଙ୍କୁ କ'ଣ କହିଲେ? ତ ଗଳ୍ପ ହେଉଛି ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର ପିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅମଙ୍ଗଳଜନକ ଏବଂ କେଉଁଟି ମଙ୍ଗଳକାରକ ବୋଲି ଦୁର୍ଯ୍ୟୋଧନ ଭାବିଛନ୍ତି? ସେ ସମାନ ଗଳ୍ପ ଆଉ ସମାନ ଗାଳ୍ପିକ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ କେଉଁ ଘଟଣାର ଅମରତ୍ୱର ଅନୁଭବ କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ଚୂଡ଼ାମଣି ଓଡ଼ିଶାର ଗାଁ ଗଣ୍ଡା ଲୋକଙ୍କ ବୋଲି ସହିତ ଖୁବ୍ ପରିଚିତ ଥିଲେ କହିବାର ତାତ୍ପର୍ଯ୍ୟ କ'ଣ? ଗଳ୍ପ ହେଉଛି ମା ଆସିଲେଣି, ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନରେ ପିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଚୂଡ଼ାମଣିଙ୍କ ବାପା ମରିବା ପୂର୍ବରୁ ତାଙ୍କ ମାଆଙ୍କ ପାଇଁ କ'ଣ ସବୁ ଛାଡ଼ି ଚାଲି ଯାଇଥିଲେ? ପରବର୍ତ୍ତୀ ପ୍ରଶ୍ନ ତମମାନଙ୍କ ପାଇଁ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ବୃଦ୍ଧା ମାଆଙ୍କୁ ପିଲାମାନେ ପିକ୍ୟୁଲିଆର ୱିମେନ୍ ଆଖ୍ୟା ଦେଇଥିଲେ କାହିଁକି? ପରବର୍ତ୍ତୀ ପ୍ରଶ୍ନ, ମେହେର ଜୟନ୍ତୀ ପାଇଁ ଡାକ୍ତରୀ ଛାତ୍ରମାନେ କିପରି ଘର ଭିତରେ ସଜାସଜି କରିଥିଲେ? ତ ଗଳ୍ପ ହେଉଛି ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ଏଠି କ'ଣ ଉଲ୍ଲେଖ କରିଛନ୍ତି ଅଛି ତମ ପ୍ରଶ୍ନ ଗୁଡ଼ିକ ଅଛି, ପ୍ରଶ୍ନର ଉତ୍ତର ବି ଅଛି, ତମେ ଲେଖିପାରିବ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଏଡ଼େ ଚଞ୍ଚଳ ଜଣେ ସାହିତ୍ୟିକ ମିଳିଯିବାର କାରଣ କ'ଣ ଥିଲା? ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଗଳ୍ପ ହେଉଛି, ଗାଳ୍ପିକ ହେଉଛନ୍ତି ଫତୁରାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ କାହିଁକି? କ'ଣ ପ୍ରଶ୍ନଟି ହେଉଛି, ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ କାହିଁକି? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହଠାତ୍ କାହା ମୁଣ୍ଡରେ ଭୂତ ଚାପିଲା ଏବଂ ତାଙ୍କ କଥାକୁ ହସରେ ଉଡ଼ାଇଦେଲେ, ସେ କ'ଣ କହିଲେ? ତ ଗଳ୍ପ ହେଲା ବାଉଁଶ ରାଣୀ ପିଲେ, ଗାଳ୍ପିକ ହେଉଛନ୍ତି ବୀଣାପାଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନଟି ହେଲା, ଅନେକ ଦିନ ଧରି ଘର ଭିତରେ ନୀରବତାର ଗଭୀର କରିଦେଇଛି କେଉଁ ପରିସ୍ଥିତି? ବାଉଁଶ ରାଣୀ ଗଳ୍ପ, ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇଏ ହେଉଛି ଶେଷ ପ୍ରଶ୍ନ ପିଲେ, ଶେଷ ସିଲେକ୍ସନ ପ୍ରଶ୍ନ, 3 ମାର୍କ ବିଶିଷ୍ଟ ପ୍ରଶ୍ନ। କିଏ କିପରି ବାଉଁଶରଡ଼ି ନାଚ କରି ଚାଲିଛି? ବାଉଁଶରାଣୀ ଗଳ୍ପ, ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ଇଏ ଥିଲା ପିଲେ 3 ମାର୍କ ବିଶିଷ୍ଟ ସିଲେକ୍ସନ ପ୍ରଶ୍ନ। ଉତ୍ତର ଆଲୋଚନା କରିବା ପାଇଁ ସମୟ ହେଲା ନାହିଁ, ତେଣୁ କେବଳ ପ୍ରଶ୍ନ ଏବଂ ତାର PDFଟା ତୁମ ସହିତ ସେୟାର କରିଦେଉଛି। Thank you for watching. Stay tuned Master English. Bye.